କଥାରେ ଅଛି ଆଜ୍ଞା, भगवान जब देता है तो छप्पर फाड़ के देता है। ଆଉ ଯେତେବେଳେ ଭଗବାନ ଦେଇଥାଏ, ସେତେବେଳେ ସମ୍ପୃକ୍ତ ଲୋକର ଭାଗ୍ୟ ରାତାରାତି ବଦଳି ଯାଇଥାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗର ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଭାଗ୍ୟ ରାତାରାତି ବଦଳି ଯାଇଛି। ଦୈନିକ 3ରୁ 400 ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଜଣକ ରାତାରାତି କୋଟିପତି ବନିଯାଇଛି। ସକାଳୁ ମାତ୍ର 270 ଟଙ୍କା ଦେଇ ଲଟେରୀ ଟିକେଟ୍ କିଣିଥିବା ଡ୍ରାଇଭର ଜଣକ ଦ୍ୱିପହର ବେଳକୁ କୋଟିପତି ବନିଯାଇଛନ୍ତି। କ୍ୟାନ୍ସରରେ ପୀଡ଼ିତ ନିଜ ମାଙ୍କ ଚିକିତ୍ସା କରିବାକୁ ଦିନରାତି ମେହନତ କରୁଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଯେମିତି ଭଗବାନ ସାହା ହେଇଯାଇଛନ୍ତି। ଘଟଣାଟି ହେଉଛି ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନ ଜିଲ୍ଲାର। ପୂର୍ବ ବର୍ଦ୍ଧମାନରେ ଆମ୍ବୁଲାନ୍ସ ଡ୍ରାଇଭିଂ କରି ପେଟ ପୋଷନ୍ତି ଶେଖ ହୀରା। ଘରେ ରୋଗିଣା ମା, ମାଙ୍କୁ କ୍ୟାନ୍ସର। କିଛି ବର୍ଷ ହେବ ମାଙ୍କ ଉନ୍ନତ ଚିକିତ୍ସା କରିବାକୁ ଅଧିକରୁ ଅଧିକ କାମ କରି ଅର୍ଥ ଯୋଡ଼ୁଥିଲେ ହୀରା। ଏମିତି ବି ଅନେକ ଥର କାଳେ ଲଟେରୀରୁ ଭାଗ୍ୟ ଚମକିବ, ସେଇ ଆଶା ରଖି ଅନେକ ଥର ଲଟେରୀ ଟିକେଟ୍ ମଧ୍ୟ କିଣୁଥିଲେ। ତେବେ ଗତ ରବିବାର ସକାଳୁ ସେ 270 ଟଙ୍କା ଦେଇ ଲଟେରୀ ଟିକେଟ୍ କିଣିଥିଲେ। ଆଉ ଦିନ ଦ୍ୱିପହରକୁ ତାଙ୍କୁ ଫୋନ୍ ଆସିଥିଲା। ଲଟେରୀ କମ୍ପାନୀରୁ ଆସିଥିବା ଫୋନ୍ରେ କୁହାଯାଇଥିଲା କି ସେ କୋଟିଏ ଟଙ୍କା ଜିତିଛନ୍ତି। ସେ ହଠାତ୍ ଏହାକୁ ବିଶ୍ୱାସ କରିପାରିନଥିଲେ। ପରେ ନିଜ ଆଡ଼ୁ ଆଉ ଥରେ ଫୋନ୍ କରି କନଫର୍ମ ହେବା ପରେ ସିଧା ଯାଇଥିଲେ ନିକଟସ୍ଥ ପୋଲିସ ଷ୍ଟେସନକୁ। ପୋଲିସଠାରୁ ସୁରକ୍ଷା ମାଗିଥିଲେ। ଡର ଥିଲା କି କାଳେ କେହି ତାଙ୍କ ଠାରୁ ତାଙ୍କ ଲଟେରୀ ଟିକେଟ୍ ନେଇଯିବ। ପରେ ଶକ୍ତିଗଡ଼ ଥାନା ପକ୍ଷରୁ ମଧ୍ୟ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ତେବେ ସେ ଏହି ଅର୍ଥରେ କ'ଣ କରିବେ ବୋଲି ତାଙ୍କୁ ପ୍ରଶ୍ନ ଯେତେବେଳେ କରାଯାଇଥିଲା, ହୀରା କହିଛନ୍ତି କି ଆମେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର, ଆମ ପାଇଁ କୋଟିଏ ଟଙ୍କାର ଭ୍ୟାଲୁ ବହୁତ କିଛି। ପ୍ରଥମେ ନିଜ ମାଆକୁ ଉନ୍ନତ ଚିକିତ୍ସା କରିବା ଏବଂ ମା ପାଇଁ ଏକ ଭଲ ଘର ତିଆରି କରିବି, ପରେ ଆଉ କ'ଣ କରିବି ସେ ବିଷୟରେ ଚିନ୍ତା କରିବି। ଅନ୍ୟପଟେ ଭାଗ୍ୟଶାଳୀ ଲଟେରୀ ଟିକେଟ୍ ବିକୁଥିବା ଶେଖ ହନିଫ କହିଛନ୍ତି କି ତାଙ୍କର ଲଟେରୀ ଟିକେଟ୍ ବିକିବା ବ୍ୟବସାୟରେ ଆଜି ପର୍ଯ୍ୟନ୍ତ କେତେକ ବିଜେତା ଛୋଟମୋଟ ରାଶି ଜିତିଛନ୍ତି, ମାତ୍ର ପ୍ରଥମ ଥର ପାଇଁ କେହି ଗ୍ରାହକ କୋଟିଏ ଟଙ୍କା ଜିତିଥିବାରୁ ସେ ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ସେ ଯାହା ବି ହେଉ, ଶେଖ ହୀରାଙ୍କ ଭାଗ୍ୟ ରାତାରାତି ବଦଳିବା ସହିତ ଏବେ ସେ କୋଟିପତି ବନିଯାଇଛନ୍ତି।